ପ୍ରାୟ ଝାମ୍ପି ପଡ଼ିଲା ସେ ସବିତା ଉପରକୁ। ସବିତା କିଛି ବୁଝିବା ପୂର୍ବରୁ ରାକ୍ଷସଟା ଝୁଣି ଚାଲିଥିଲା ତା ଦେହ, ମନ, ଆଶା, ସ୍ୱପ୍ନ, ବିଶ୍ୱାସ, ନିଃଶ୍ୱାସ ସବୁକିଛି। କରୁଣ ଚିତ୍କାର, ଆର୍ତ୍ତନାଦ ତାର ମିଳେଇ ଯାଉଥିଲା ସେହି ଦାନବର ପୈଶାଚିକ ହୁଙ୍କାରରେ। କ୍ଷଣକ ଭିତରେ ଖଣ୍ଡ ବିଖଣ୍ଡିତ ହାଡ଼, କ୍ଷତ ବିକ୍ଷତ ଶରୀର, ଚୁରମାର ସ୍ୱପ୍ନ, ରଙ୍ଗହୀନ ଜୀବନ, ଅନ୍ଧକାରମୟ ଭବିଷ୍ୟତ। ସବିତାର ବିକଳ ଚିତ୍କାର ଭିତରେ ସ୍ୱାର୍ଥନ୍ୱେଷୀ ସମାଜ ଓ ଭୋଗୀ ଦାନବର ବେସୁରା ସଙ୍ଗୀତ ସେ ସ୍ପଷ୍ଟ ଶୁଣିପାରୁଥିଲା। ପାଦତଳେ ଗଦା ଗଦା ଦୁଃଖ ଯନ୍ତ୍ରଣା, ମୁଣ୍ଡ ଉପରେ ଛିଣ୍ଡା ଛିଣ୍ଡା ଆକାଶ ଓ ଅପବାଦର ପାହାଡ଼ ଗୁମ୍ଫାରୁ ଝରି ଆସୁଥିଲା ଗୁଡ଼ାଏ ଦୀର୍ଘ ନିଃଶ୍ୱାସ। ସେବେଠୁ ବର୍ଷ ବର୍ଷ ବିତିଯାଇଛି, ହେଲେ ପଲକ ପଡ଼ିନି ସବିତାର, କିମ୍ବା ତିଳେ ବି ଫରକ ପଡ଼ିନି ସବିତା ବିନା ଏ ସୃଷ୍ଟି ନା ଏ ଜଗତ ନା ବି ପ୍ରକୃତିର। ଆଖିପତା ନଇଁଲେ ବି ସବିତାର ଭୟ ତୁଟିନି। ବନ୍ଦ ଦରଜା ଭିତରେ ବୀଭତ୍ସ ବିକଟାଳ ରୂପ, ଛାତିଥରା ଭୟଙ୍କର ଗର୍ଜନ କି ନୃଶଂସ ଦାନବର ପାଶବିକ କୃତ୍ୟ ଓ ବିଗତ ଭୂମିକମ୍ପର ନାଦ ତାକୁ ତା ଛାତିକୁ ଦୋହଲେଇ ଦେଉଥିଲା। ଉଜ୍ଜ୍ୱଳ ଦିବାଲୋକରେ ବି ସବିତା ଚତୁଃପାର୍ଶ୍ୱରେ ଘୋଟି ରହିଥିଲା ଅନ୍ଧାର, ଖାଲି ଅନ୍ଧାର ଆଉ ଅନ୍ଧାର। ନମସ୍କାର।